ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କବିବର ରାଧାନାଥ ରାୟ ଚିଲିକା କାବ୍ୟରେ ଯଥାରୀତି ମର୍ଯ୍ୟାଦାବନ୍ତ ପୁରୁଷ ଏବଂ ଉତ୍କଳ ସାହିତ୍ୟ ଆକାଶର ଉଜ୍ଜ୍ୱଳତମ ପ୍ରତିଭା ଉଜ୍ଜ୍ୱଳ ରଥଙ୍କର ପୁତ୍ର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କବିସୂର୍ଯ୍ୟ ବଳଦେବ ରଥଙ୍କୁ ସୁନ୍ଦର ଭାବରେ ସମ୍ବୋଧନ କରି ଯେଉଁ ପଦଟି ଲେଖିଥିଲେ, ତାହା ଓଡ଼ିଆ ସାହିତ୍ୟର ମହାର୍ଘ ସମ୍ପଦ ବୋଲି ବିବେଚିତ ହୋଇଥାଏ। ଗବେଷକମାନଙ୍କ ମଧ୍ୟରେ ମତାନେକ ଥିଲେ ମଧ୍ୟ ଏହି ମହାନ ଯୋଗଜନ୍ମା ଦକ୍ଷିଣ ଓଡ଼ିଶାର ପ୍ରବୁଦ୍ଧ ପ୍ରାଜ୍ଞ ପୁରୁଷ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଅଞ୍ଚଳରେ 1779 ଖ୍ରୀଷ୍ଟାବ୍ଦରେ ପଣ୍ଡିତ ଉଜ୍ଜ୍ୱଳ ରଥଙ୍କ ଔରସରୁ ଏବଂ ରତନୀ ଦେବୀଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଅଞ୍ଚଳରେ, ଯାହାଙ୍କ ରଚନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନିଶ୍ଚିତ ଭାବରେ ଓଡ଼ିଆ କାବ୍ୟ ସାହିତ୍ୟ ଆକାଶର ଏକ ଉଜ୍ଜ୍ୱଳ ନକ୍ଷତ୍ର ରୂପେ ବିବେଚିତ ହୋଇଥାଏ। ଗଦ୍ୟ ପଦ୍ୟାତ୍ମକ ରଚନାର ମିଳିତ ପ୍ରବାହକୁ କୁହାଯାଏ। ପରବର୍ତ୍ତୀ 6 ଚମ୍ପୁରେ ଯେଉଁ କୁହାଯାଇଛି ଚତୁରୀ ଲଳିତା ଏବଂ ଛଳନାରେ ଛଳନାରେ କଥା କହି ଉତ୍ତର ଆଦାୟ କରିବାରେ ସେ ସୁନିପୁଣା। ତେଣୁ ତୁମେ କପଟ ପାରାବାର, ଛଳନାର ମହୋଦଧି ଏବଂ କପଟତା ଆଚରଣ କରିପାରୁଥିବା ବାରାନିଧି ସ୍ୱରୂପ ହେ କୃଷ୍ଣଚନ୍ଦ୍ର, ତାଙ୍କୁ ସମ୍ବୋଧନ କରୁଛନ୍ତି ସଖୀ ଲଳିତା। ତାଙ୍କୁ କହୁଛନ୍ତି ଛଳବାହିନୀଶ, ତୁମେ କପଟ ସାଗର ନିଶ୍ଚିତ ଭାବରେ ହେ କଳାକାହ୍ନୁ କୃଷ୍ଣ। ଏବଂ ତାଙ୍କୁ ଆହୁରି ମଧ୍ୟ କହୁଛନ୍ତି, ଏ ପ୍ରକାର ଦୁଃସାହସକୁ ତୁମେ ପରିତ୍ୟାଗ କର, ଏ ପ୍ରକାର ଅଭ୍ୟାସକୁ ତୁମେ ପରିବର୍ତ୍ତନ କର, ଏ ପ୍ରକାର ସାହସକୁ ତୁମେ ପରିତ୍ୟାଗ କର। ଛଳବାହିନୀଶ ହେ, ଛାଡ଼ ଏ ସାହସ ହେ। ଆହୁରି ମଧ୍ୟ ସେ କହିଛନ୍ତି, ଭୋକିଲା ବାମନ କେବେ ଚନ୍ଦ୍ରରୁ ସୁଧାକୁ ଚିପୁଡ଼ି କରି ପାନ କରିପାରେ ନାହିଁ। ପରବର୍ତ୍ତୀ ପଦରେ ଚତୁରୀ ଲଳିତା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଛବି ତ ଆବିଳ ଦିଶେ ଛପିବାର ଅଛି କିସେ, ଛବି ତ ଆବିଳ ଦିଶେ ଛପିବାର ଅଛି କିସେ। ଅର୍ଥାତ୍ ଛବି ଆବିଳ, ଛବି ଅର୍ଥାତ୍ ରୂପ, ଆବିଳ ଅର୍ଥାତ୍ ମଳିନ। ହେ ପ୍ରାଣମୟ କୃଷ୍ଣ, ଏ ବିଶ୍ୱର ଶ୍ରେଷ୍ଠ ସୌନ୍ଦର୍ଯ୍ୟର ଉପାଦାନ ହିଁ ତ ତୁମେ। କୋଟି କୋଟି ରତୀଶ କନ୍ଦର୍ପଙ୍କର ତୁମେ ହିଁ କନ୍ଦର୍ପ, ତୁମେ ବିଶ୍ୱମୋହନ। ହେ ସୁଠାମ ନାଗର, ଆଜି କାହିଁକି ତୁମର ଏ ଅପରୂପ ରୂପକାନ୍ତି ମଳିନ ପଡ଼ିଯାଇଛି? ଆଜି କାହିଁକି ନିଷ୍ପ୍ରଭ ଜଣାପଡ଼ୁଛି ତୁମର ଏହି ପଦ୍ମ ପରି ସୁଗୋଲ ମୁଖମଣ୍ଡଳ? ହେ କଳାକାହ୍ନୁ, କାହିଁକି ଏପରି ତୁମର ଅବସ୍ଥା ଚକ୍ରର ପରିବର୍ତ୍ତନ ଘଟିଛି? ତୁମ ଶାରୀରିକ ଏବଂ ମାନସିକ ସ୍ତରରେ ତୁମେ ଠିକ୍ ଥିଲା ପରି ଜଣାପଡ଼ୁନାହଁ। ଏହା ବିଦୁଷୀ ମହିଳା, ଏହା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦୂତୀ ଯାହାକୁ କୁହାଯାଉଛି ବିଦୁଷୀ ମହିଳା ଲଳିତା କୌତୂହଳବଶତଃ ପ୍ରଶ୍ନ କରୁଛନ୍ତି ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କୁ। ଆଉ ତୁମେ ଯେତେ ଛପେଇଲେ ମଧ୍ୟ ଏହା କେବେ ଲୁଚିବାର ନାହିଁ। ତୁମ ରୂପ, ତୁମ ସୌନ୍ଦର୍ଯ୍ୟରେ ଯେଉଁ ଊଣା ପଡ଼ିଛି, ଏହା ନିଶ୍ଚିତ ଭାବରେ ହାଟରେ ପଡ଼ି ଗୋପଦାଣ୍ଡରେ ଗଡ଼ୁଛି। ଏଇଭଳି ଭାବରେ ତାଙ୍କୁ ଅନେକ କୌତୂହଳ ପ୍ରଶ୍ନ କରୁଛନ୍ତି ଲଳିତା। ଆହୁରି ମଧ୍ୟ କହୁଛନ୍ତି, ଛଟା କାହା କଟାକ୍ଷର ଛୁରୀ ହେଲା କି ବକ୍ଷର। ଅର୍ଥାତ୍ ଛଟା ଯେଉଁ କୁହାଯାଉଛି ଭଙ୍ଗୀ, କଟାକ୍ଷ ଯେଉଁ କୁହାଯାଇଛି ଆଡ଼ ଚାହାଣୀ, ବାଙ୍କ ଚାହାଣୀ, କଟାକ୍ଷ ଚାହାଣୀ। ଛୁରୀ ହେଲା କି ବକ୍ଷର, ତୁମ ବକ୍ଷରେ ଛୁରୀ ହେଲା କି, ତୁମ ବକ୍ଷରେ ଛୁରୀ ଭଳି ପଶିଗଲା କି, ଏଇ ଅର୍ଥ କୁହାଯାଉଛି। କେଉଁ ନାରୀଙ୍କର, ବ୍ରଜପୁରୀର କେଉଁ ଅପରୂପ ହାସ୍ୟମୟୀ ଲାସ୍ୟମୟୀ ନାୟିକାଙ୍କର ଆଡ଼ ଚାହାଣୀ ଛୁରୀ ହୋଇ ତୁମର ବକ୍ଷ ଭେଦ କଲା କି, ଏହା କହୁଛନ୍ତି। ତୁମ ଛାତିକୁ ଭେଦ କଲା କି ଛୁରୀ ରୂପରେ, ଏହା ନିଶ୍ଚିତ ଭାବରେ ଏକ କୌତୂହଳବଶତଃ କହୁଛନ୍ତି। ଯେଉଁଭଳି ଭାବରେ ଶ୍ରୀରାଧା କବିତାରେ ଆଧୁନିକ କବି ରମାକାନ୍ତ ରଥ ସୁନ୍ଦର ଭାବରେ କହିଥିଲେ, ତୁମେ ନୀଳକଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇ ଯାଅ, ଦେଖିଲା ବେଳକୁ ମୁଁ ନୁହେଁ ତୁମେ ରକ୍ତରେ ବୁଡ଼ିଥାଅ। କେଉଁ ନାୟିକାର ଆଡ଼ ଚାହାଣୀ, କଟାକ୍ଷ ଚାହାଣୀ ତୁମ ହୃଦୟକୁ ବିଦ୍ଧ କରିଛି ଛୁରୀ ଭାବରେ, ହେ ପ୍ରାଣମୟ, ବିଶ୍ୱମୟ, ଚେତନାମୟ କୃଷ୍ଣ ପ୍ରେମିକ ପ୍ରବର ବୋଲି ପ୍ରଶ୍ନ କରିଛନ୍ତି ସଖୀ ଲଳିତେ। ଆହୁରି ମଧ୍ୟ କହୁଛନ୍ତି, ଛେଲରୁ ତ ଚିନ୍ତା ବଳି ଛାତିରେ ଗଲାଣି ଗଳି। ଏଠି କୁହାଯାଇଛି ଛେଲ ଅର୍ଥାତ୍ ଶଲ୍ୟ ବା କୁନ୍ତ କିମ୍ବା ବର୍ଚ୍ଛା, କୌଣସି ଏକ ମୁନିଆ ଧାତୁ ବିଶେଷ। ଛେଲରୁ ତ ଚିନ୍ତାବଳି, ସତେ ଯେମିତି ଏହି କୁନ୍ତ ବା ଶଲ୍ୟ ବା ମୁନିଆ ଅସ୍ତ୍ରରୁ ତମ ଚିନ୍ତା ତମକୁ ଆହୁରି ଘାଇଲା କରିସାରିଲାଣି ହେ କୃଷ୍ଣ ପ୍ରେମିକ ପ୍ରବର, ଏବଂ ଏହା ତୁମ ଛାତିକୁ ବିଦ୍ଧ କରିସାରିଲାଣି। ମୋତେ ଠିକ୍ ଜଣାପଡ଼ୁଛି, ମୋତେ ଏହା ସ୍ପଷ୍ଟ ଦେଖାଯାଉଛି। ହେ କପଟି, ଆଉ କପଟି କଥା ତୁମେ କୁହ ନାହିଁ କୃଷ୍ଣ। କେଉଁ ତରୁଣୀର ତରଳ ଚାହାଣୀ ତୁମ ଛାତିକୁ ଛୁରୀ ଭଳି ଭେଦ କରିଛି? ପୁନଶ୍ଚ କହୁଛନ୍ତି, ଛୁଟି ଯାଇ ବିଚେତନା ଛଟପଟ ହେବ ସିନା। ଅର୍ଥାତ୍ ଛୁଟି ଯାଇ, ଛୁଟି ଯାଇ ଅର୍ଥାତ୍ ଦୂର ହେଇଯିବା, ଉଭାନ ହେଇଯିବା। ବିଚେତନା ଅର୍ଥାତ୍ ଜ୍ଞାନ ଶୂନ୍ୟ ହେଇଯିବା। ଯେଉଁ ବୁଦ୍ଧିରେ ପଡ଼ିଲେ, ଯେଉଁ ପ୍ରେମ ମାର୍ଗରେ ପରିଚାଳିତ ହେଲେ ମଣିଷ ବିବେକ ଶୂନ୍ୟ ହେଇଯାଏ, ମଣିଷ ଜ୍ଞାନ ଶୂନ୍ୟ ହେଇଯାଏ ଏବଂ ଯେଉଁ କୁହାଯାଇଛି ସମସ୍ତ ସୌନ୍ଦର୍ଯ୍ୟତା ଏବଂ ସମସ୍ତ ଚିନ୍ତା ଚେତନା ଉଭେଇଯାଏ, ମଣିଷ ଜ୍ଞାନ ଶୂନ୍ୟ ହେଇଯାଏ, ଦୂର ହୋଇଯାଏ ଜ୍ଞାନ। ଏଥିପାଇଁ କୁହାଯାଇଛି ଛୁଟି ଯାଇ ବିଚେତନା ଛଟପଟ ହେବ ସିନା। ତେଣୁ କେବଳ ଛଟପଟ ହେବା ସାର। ଯେଉଁଭଳି ଭାବରେ ବିଦଗ୍ଧ କବି ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ଭାବରେ ପ୍ରେମର ସଂଜ୍ଞା ଦେବାକୁ ଯାଇ କହିଥିଲେ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ। ଲଳିତା କହୁଛନ୍ତି, ପ୍ରେମ ଅନଳ ନୁହେଁ କିନ୍ତୁ ଦେହକୁ ଦହନ କରିପାରେ, ପ୍ରେମ ଅସ୍ତ୍ର ନୁହେଁ କିନ୍ତୁ ଏହା ମର୍ମକୁ ଭେଦ କରିପାରେ, କିମ୍ବା ପ୍ରେମ ଜଳ ନୁହେଁ କିନ୍ତୁ ଦୁଇ କୂଳକୁ ବୁଡ଼େଇ ଦେଇପାରେ, ଏବଂ ଏହା ମାଦକ ଦ୍ରବ୍ୟ ନୁହେଁ କିନ୍ତୁ ଏହା ନିଶ୍ଚିତ ଭାବରେ ନିଶାସକ୍ତ କରିପାରେ ମଣିଷକୁ। ତେଣୁ ଜଣାପଡ଼ୁଛି ଏହି ନିଶାରେ ହେ ପ୍ରାଣମୟ ଚେତନାମୟ କୃଷ୍ଣ, ତୁମେ ନିଶ୍ଚିତ ଭାବରେ ଘାରି ହେଉଛ ଏବଂ ଛଟପଟ ହେଉଛ ବୋଲି ସଖୀ ଲଳିତା ଅତ୍ୟନ୍ତ ଚାଟୁକାରିତାର ସହ ତାଙ୍କୁ ହସି ହସି ଏଇଭଳି ଭାବରେ ପ୍ରଶ୍ନ କରୁଛନ୍ତି। ପୁନଶ୍ଚ ଲଳିତେ କହୁଛନ୍ତି, ଛଣା ସୁଧା ପରି ଦିଶେ ଛୁଇଁ ଦେଲେ ବିଷଟି ସେ। ଅର୍ଥାତ୍ ଏହା ଛଣା ସୁଧା ଯେଉଁ କୁହାଯାଉଛି, ସୁଧା ଅର୍ଥାତ୍ ଅମୃତ ଏବଂ ଛଣା ଯେଉଁ କୁହାଯାଉଛି ଅତ୍ୟନ୍ତ ନିର୍ମଳ ଅର୍ଥରେ ଏହାକୁ ବ୍ୟବହାର କରାଯାଇଛି, ଯାହାକୁ କୁହାଯାଉଛି ଶୁଦ୍ଧ ଅମୃତ, ବିମଳ ଅମୃତ ଏହା, କିନ୍ତୁ ଯାହାକୁ ସ୍ପର୍ଶ କରିଦେଲା ମାତ୍ରେ ତାହା ଅତ୍ୟନ୍ତ ବିଷାକ୍ତ ହୋଇଯାଏ, ତାହା ଅତ୍ୟନ୍ତ ଗରଳ ହୋଇଯାଏ, ତାହା ଅତ୍ୟନ୍ତ ହଳାହଳରେ ପରିପୂର୍ଣ୍ଣ ହୋଇଯାଏ। ଏମନ୍ତ ଏତାଦୃଶ ଏହି ପ୍ରେମର ଭବ୍ୟ କାହାଣୀ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କରି ଚତୁରୀ ଏବଂ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବିଦୁଷୀ, ଶ୍ରେଷ୍ଠ ଦୂତିକା ଲଳିତା ତାଙ୍କ ମନ, ତାଙ୍କ ଚିତ୍ତ ଚକ୍ରକୁ ନିଶ୍ଚିତ ଭାବରେ ବିଭ୍ରାନ୍ତ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କର ପ୍ରେମରେ ଏକ ନାଟକୀୟତା ଆଣି ଏହାକୁ ଅଧିକ ରସସିକ୍ତ କରୁଛନ୍ତି ମଧ୍ୟ। ପୁନଶ୍ଚ କୁହାଯାଇଛି, ଛନ୍ଦି ମନ ତୁମ ଗୁଣେ ଛଦୁଇ ଦୁର୍ଗେଶ ଭଣେ। ଅର୍ଥାତ୍ ଛନ୍ଦି ମନ ତୁମ ଗୁଣେ ଛଅ ଦୁଇ ଦୁର୍ଗେଶ ଭଣେ। ଛନ୍ଦି ମନ ଅର୍ଥାତ୍ ଛନ୍ଦି ଶବ୍ଦ ଏଠି କୁହାଯାଇଛି ଆଚ୍ଛନ୍ନ କରିବା, ମନ ମୁନ ଚୈତନକୁ ଏକତ୍ର କରି ମହାଚ୍ଛନ୍ନ କରି ତୁମ ଗୁଣରେ, ତୁମ କର୍ମରେ, ତୁମ କର୍ତ୍ତବ୍ୟରେ, ତୁମ ଚେତନାରେ। ତେଣୁ ହେ କପଟ ପୁରୁଷ, ହେ ଛଳବାହିନୀଶ, ନିଶ୍ଚିତ ଭାବରେ ମୋର ହୃଦୟ ଏବଂ ମନ ତୁମ ପାଖରେ ମୋହାଚ୍ଛନ୍ନ, ତୁମ ଗୁଣରେ ମୋହାଚ୍ଛନ୍ନ। ଏକଥା ନିଶ୍ଚିତ ଭାବରେ କବିସୂର୍ଯ୍ୟ ଲଳିତାଙ୍କ ମୁଖରେ ପରିପ୍ରକାଶ କରୁଛନ୍ତି। ଏବଂ ସେ ଆହୁରି ମଧ୍ୟ କହୁଛନ୍ତି, 6 2 ଦୁର୍ଗେଶ ଭଣେ। 6 2 ଅର୍ଥାତ୍ 8, 6 2 8, ଦୁର୍ଗେଶ ଅର୍ଥାତ୍ ଦୁର୍ଗର ଈଶ, ଯେ ଦୁର୍ଗର ପତି, ଅର୍ଥାତ୍ ଆଠଗଡ଼ ରାଜାଙ୍କ ନାମରେ ଏହାକୁ ଭଣନ୍ତି କରିଛନ୍ତି। ଅଷ୍ଟଦୁର୍ଗପତି ବୋଲି କୁହାଯାଉଛି। 6 2 ଦୁର୍ଗେଶ ଭଣେ, ନିଶ୍ଚିତ ଭାବରେ ଅଷ୍ଟଦୁର୍ଗପତି, ଯାହାଙ୍କୁ କୁହାଯାଉଛି ଆଠଗଡ଼ର ରାଜା। ଅର୍ଥାତ୍ ଏହି 6 ଆଦ୍ୟ ଅକ୍ଷର ନିୟମରେ ରଚିତ ହୋଇଥିବା ଚମ୍ପୁ ନିଶ୍ଚିତ ଭାବରେ ଆଠଗଡ଼ର ମହାରାଜାଙ୍କ ନାମରେ ଭଣନ୍ତି କରି ଏଠାରେ କବିସୂର୍ଯ୍ୟ ବଳଦେବ ରଥ ସୁନ୍ଦର ଭାବରେ ଓଡ଼ିଆ ସଙ୍ଗୀତ ସାହିତ୍ୟ ଆକାଶର ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ଆଜି ମଧ୍ୟ ବିଦ୍ୟମାନ। ସେ କାଳ କାଳ ପାଇଁ ଓଡ଼ିଆ ସାହିତ୍ୟରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ଉଦ୍ଭାସିତ ହେଉଥିବେ।